ଅବକାରୀ ବିଭାଗର ଚଢ଼ାଉ ଫଳରେ 5 ଜଣ ଅଭିଯୁକ୍ତ ଗିରଫ ହେବା ସହ ଦେଶୀ ଓ ବିଦେଶୀ ମଦ ଜବତ। କୌଣସି ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟରଙ୍କ ସହ ଟମକା ଅଞ୍ଚଳରେ ଚଢ଼ାଉ କରି 50 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ବେଆଇନ ଭାବେ ଚୋରାରେ ବିକ୍ରି କରୁଥିବା 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେହି 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଥିବା ମଧ୍ୟ ଜଣାପଡ଼ିଛି। ସମସ୍ତଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇ ଯାଜପୁର ରୋଡ କୋର୍ଟକୁ ପଠାଇ ଦିଆଯାଇଛି। ତେବେ ଖବର ଅନୁଯାୟୀ, ଏହି ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ପୋଲିସ କିଛି ଜାଣି ନ ପାରିବା, ଅବକାରୀ ବିଭାଗ ଯାଜପୁର ରୋଡରୁ ଯାଇ ଚଢ଼ାଉ କରି ଧରିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ଆହୁରି ଚଢ଼ାଉ କରି ଜଙ୍ଗଲ ଭିତରେ ରନ୍ଧା ଯାଉଥିବା ଦେଶୀ ମହୁଲି ପୋ ଜବତ କରି ମଦ ମାଫିଆଙ୍କୁ ଏହି ଅଞ୍ଚଳରୁ ମୁକ୍ତ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.